ଆମର ପିତୃଲୋକମାନେ ଆସିଥାନ୍ତି ଆଶ୍ୱିନ ମାସର ପ୍ରଥମ 15 ଦିନରେ। ଆମେ ତାଙ୍କୁ ତର୍ପଣ କରିଥାଉ, ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ କରିଥାଉ ଏବଂ ପୟା ଶ୍ରାଦ୍ଧ ଦିନ ଆମେ ଯେତେବେଳେ ଦୀପଦାନ ଶ୍ରାଦ୍ଧ କରୁ, ସେତେବେଳେ ଗୋଟେ ଶ୍ଳୋକ ବୋଲାଯାଏ, ପିତୃଲୋକಂ ପରି ତେଜ ଆଗତା ଯେ ମହାଳये ଉଜ୍ଜଳନ ଜ୍ୟୋତିଷା ମାର୍ଗେ ସାବଧାନମ ବ୍ରଜନ୍ତୁତେ। ଆମେ କୁହନ୍ତୁ, ଆପଣ କୁହନ୍ତୁ, ଯେଉଁଟା ଅମାବାସ୍ୟାରେ ଆମେ ଦେବା କଥା, ଯଦି 20 ତାରିଖ ଦିନ ଦେବା, 21 ତାରିଖ ଦିନ ସମ୍ପୂର୍ଣ୍ଣ ସୂର୍ଯ୍ୟାସ୍ତ ପରେ ଅମାବାସ୍ୟା ଥାଇକିରି ଆମେ ଦିନକ ଆଗରୁ କେମିତି ପିତୃପୁରୁଷଙ୍କୁ ବିଦାୟ କରିବା? ପିତୃପୁରୁଷଙ୍କୁ ଗୋଟେ ଭଲ ସମୟରେ, ଭଲ ନିର୍ଦ୍ଦିଷ୍ଟ ସମୟରେ, ଶୁଭ ବେଳାରେ ଏବଂ ଯେଉଁଟା ଉଦ୍ଦିଷ୍ଟ ସମୟ, ସେ ସମୟରେ ଆମେ ବିଦାୟ କରିବା ନା ଦିନେ ଅମାବାସ୍ୟା ଥାଇକି ତା ପୂର୍ବଦିନ ବିଦାୟ କରିବା? ସର୍ବୋପରି ମୁଁ ଆପଣଙ୍କୁ ଯେଉଁ କଥା କହିଲି, ଯେହେତୁ ସୂର୍ଯ୍ୟାସ୍ତ ପରେ 36 ମିନିଟ୍ ବା ମୁକ୍ତିମଣ୍ଡପ ପଣ୍ଡା ସ୍ୱୀକୃତି ଦେଇଟା ପଞ୍ଜିକାରେ 15 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି, ସେହେତୁ ପରବର୍ତ୍ତୀ ଦିନଟା ଗ୍ରହଣ କରାଯିବ। 2 ଦିନ ସୂର୍ଯ୍ୟାସ୍ତକୁ ଯଦି ରହେ ଅମାବାସ୍ୟା, ତାହେଲେ ପରବର୍ତ୍ତୀ ଦିନକୁ ଗ୍ରହଣ କରାଯିବ।
ମାନେ 21 ତାରିଖ।
21 ତାରିଖ ଗ୍ରହଣ କରାଯିବ ବୋଲି ଶାସ୍ତ୍ରୀୟ ମତ ରହିଛି। ଆପଣଙ୍କୁ ଶାସ୍ତ୍ରୀୟ ମତ କହିଲି ଏବଂ ମହାଳୟା ଶ୍ରାଦ୍ଧ ସେଦିନ ଦ୍ୱିପହରେ କରି ସନ୍ଧ୍ୟାବେଳେ ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ କରିବାର ବିଧି ରହିଛି, ତାହା ମଧ୍ୟ ଆପଣଙ୍କୁ ଜଣେଇଦେଲି। ଲୋକାଚାର ଦୃଷ୍ଟିରୁ ହେଉ ବା ଧାର୍ମିକ ବ୍ୟବସ୍ଥାରୁ ହେଉ ବା ଶାସ୍ତ୍ରଗତ ବ୍ୟବସ୍ଥାରୁ ହେଉ, 21 ତାରିଖଟା ଠିକ୍, 20 ତାରିଖଟା କେବେ ବି ଠିକ୍ ନୁହଁ। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଗ୍ରହଣୀୟ ନୁହେଁ। ଆପଣଙ୍କ ଚତୁର୍ଦ୍ଦଶୀ ଏକ ରିକ୍ତା ତିଥି। ଅତୀତରେ ଏମିତି ଗୋଟେ ରିକ୍ତା ତିଥିରେ ରଥ ଅନୁକୂଳ କରାଯାଇ ଚଳିତ ବର୍ଷ ରଥ ବିଭ୍ରାଟ ଘଟିଥିଲା। ତେଣୁ ଆମର ଭଲ ଦିନରେ, ଭଲ ସମୟରେ ଆମର ପିତୃପୁରୁଷ, ଯାହାକୁ ଆମେ 15 ଦିନ କାଳ ତର୍ପଣ କରୁଛୁ, ଯାହାକୁ ଆଜି ଦୀପଦାନ ଶ୍ରାଦ୍ଧ ମାଧ୍ୟମରେ ବିଦାୟ ଦେବୁ, ତାଙ୍କୁ ନିଶ୍ଚିତ ଭାବରେ 21 ତାରିଖ ବିଦାୟ କଲେ ନିଶ୍ଚିତ ତାହା ଶୁଭପ୍ରଦ ହେବ।
ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଯେ 20 ତାରିଖ ପୟା ଶ୍ରାଦ୍ଧ ନୁହଁ, 20 ତାରିଖ କାଉଁରିଆ କାଠି ଜାଳିବା ନୁହଁ, 20 ତାରିଖ ମଧ୍ୟ ତାହେଲେ ଶ୍ରାଦ୍ଧ ଆପଣ ସାମ୍ବତ୍ସରିକ ଶ୍ରାଦ୍ଧ ବା ତିଥି ଅନୁଯାୟୀ ଶ୍ରାଦ୍ଧ କରିପାରିବେ?
ହଁ, ଆପଣଙ୍କର ଅମାବାସ୍ୟା ଦିନ ଯେଉଁମାନେ ମହାଳୟା ଶ୍ରାଦ୍ଧ କରିନଥିବେ, ସେମାନେ କାର୍ତ୍ତିକ ଅମାବାସ୍ୟା ଦିନରେ ମହାଳୟା ବିଧିରେ ଶ୍ରାଦ୍ଧ କରିବେ, ସନ୍ଧ୍ୟାବେଳେ ଦୀପଦାନ ଶ୍ରାଦ୍ଧ କରି ପିତୃପୁରୁଷଙ୍କୁ ବିଦାୟ ଦେବେ। କାରଣ ମହାଳୟା ଶ୍ରାଦ୍ଧ କଲା ପରେ ହିଁ ପିତୃପୁରୁଷଙ୍କୁ ବିଦାୟ ଦିଆଯିବ।
20 ତାରିଖ ଶ୍ରାଦ୍ଧ ବି କରିପାରିବେ?
20 ତାରିଖର ମହାଳୟା ଶ୍ରାଦ୍ଧ ଯିଏ କରିନଥିବେ, ସେଦିନ ମହାଳୟା ଶ୍ରାଦ୍ଧ ସେଇଦିନ କରିବେ ଏବଂ ସନ୍ଧ୍ୟାବେଳକୁ ଦୀପଦାନ ଶ୍ରାଦ୍ଧ କରିବେ। ଏଇଟା ଖାଲି ମୁଁ କହୁନି, ଆପଣଙ୍କ ହଁ, 20 ନା 20 ତାରିଖ ଦିନ କୌଣସି ପ୍ରକାର ଶ୍ରାଦ୍ଧ କରାଯିବ ନାହିଁ।
20 ତାରିଖ ଦିନ।
ମହାଳୟା ଶ୍ରାଦ୍ଧ କରାଯିବା ପାରିବ ନାହିଁ କି ଦୀପଦାନ ଶ୍ରାଦ୍ଧ କରାଯାଇପାରିବ ନାହିଁ। ଯେଉଁମାନେ ମହାଳୟା ଶ୍ରାଦ୍ଧ କାର୍ତ୍ତିକ ମାସ ଅମାବାସ୍ୟା କରିନଥିବେ, ସେମାନେ କାର୍ତ୍ତିକ ମାସ ଆଶ୍ୱିନ ମାସ ଅମାବାସ୍ୟା କରିନଥିବେ, ସେମାନେ କାର୍ତ୍ତିକ ମାସ ଅମାବାସ୍ୟା ଦି ପରେ ମହାଳୟା ଶ୍ରାଦ୍ଧ କରିବେ ଏବଂ ସନ୍ଧ୍ୟାବେଳକୁ ଦୀପଦାନ ଶ୍ରାଦ୍ଧ କରିବେ। ମୁଁ କେବଳ ଏଇଟା ଆପଣଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଦେବାକୁ ଚାହେଁ ଯେ 20 ତାରିଖ ଦିନ କେହି ପାଳନ କରନ୍ତୁ ନାହିଁ, ସମସ୍ତେ 21 ତାରିଖ ଦିନ ପାଳନ କରନ୍ତୁ। କାରଣ ସଂଖ୍ୟାଧିକ ପଞ୍ଜିକାରେ 21 ତାରିଖ ଦିନ ଲେଖା ହେଇଛି।
କେଉଁ କେଉଁ ପଞ୍ଜିକାରେ?
ଆପଣଙ୍କର ଲେଖା ହେଇଛି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ଅସଲି ଖଡ଼ିୟତ ପଞ୍ଜିକା, ଶାରଳା ପଞ୍ଜିକା, ଭାଗ୍ୟଜ୍ୟୋତି ପଞ୍ଜିକା, ପରମେଶ୍ୱରୀ ପଞ୍ଜିକା, ଶ୍ରୀକ୍ଷେତ୍ର ଖଡ଼ିୟତ ପଞ୍ଜିକା। ଆଜ୍ଞା, ଆମର ତ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେତିକିବେଳକୁ ଦୀପଦାନ ଦିଆହେବ। ତେଣୁ ସେ 15 ମିନିଟ୍ ଥାଉ କି 36 ମିନିଟ୍ ଥାଉ, ଯଥେଷ୍ଟ। ଯେହେତୁ ସୂର୍ଯ୍ୟ ଅସ୍ତ ମାତ୍ରେ ଆକାଶରେ ତାରା ଦେଖାଯିବା ମାତ୍ରକେ ଆମେ କାଉଁରିଆ ଜାଳ ଜାଳିକିରି ପିତୃଲୋକଙ୍କ ପାଇଁ ତେଜ ଆଗତା ଯେ ମାହାଳେ ଉଜ୍ଜଳ ସମୟକେ ସାବଧାନ ବ୍ରଜନ୍ତୁ କହିବା, ସେ 15 ମିନିଟ୍ ଥାଉ କି 36 ମିନିଟ୍ ଥାଉ, ଗୋଟିଏ ମାତ୍ର ତାରକା ଦେଖାଗଲା ପରେ ତାହା ହିଁ ହେଉଛି ଉପଯୁକ୍ତ କାଳ। ତେଣୁ ଚତୁର୍ଦ୍ଦଶୀ ଏକ ରିକ୍ତା ତିଥି। ଚତୁର୍ଦ୍ଦଶୀଯୁକ୍ତ ଅମାବାସ୍ୟାରେ କୌଣସି ମାନେ ଦୀପଦାନ ଶ୍ରାଦ୍ଧ କରାଯାଇପାରିବ ନାହିଁ। କିନ୍ତୁ ମୁଁ ଏବେ ବି କହୁଛି, ସେଦିନ ରାତିରେ ହେଉଛି 20 ତାରିଖ ରାତି ହେଉଛି କାଳୀ ପୂଜା ପାଇଁ ପ୍ରଶସ୍ତ। କାରଣ 21 ତାରିଖ ରାତିକି ଅମାବାସ୍ୟା ରହୁନି, କାଳୀ ପୂଜା କରାଯାଇପାରିବ ନାହିଁ।